କେବଳ ସରକାରୀ ତଥ୍ୟକୁ ଆଉ ବିଶ୍ୱାସକୁ ନିଅନ୍ତୁ, ଇଏ ବେସରକାରୀ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସଫିସିଏଣ୍ଟ ତେଲର ବ୍ୟବସ୍ଥା ଅଛି, କେଉଁଠି ବି ଅସୁବିଧା ନାହିଁ। ଯେଉଁଠି କିଛି ନ୍ୟୁଜ୍ ଦେଖୁଥିଲି ମୁଁ ସକାଳୁ, କିଛି ଯେଉଁ ନ୍ୟୁଜ୍ ଦେଖୁଛନ୍ତି ଆପଣମାନେ, ଲାଇନ୍ ଲାଗିଛି, ସେସବୁ ଏଇ ପ୍ରକାର ନ୍ୟୁଜ୍ ବାହାରକୁ ଯିବା ପରେ ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ବୋଧେ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହେବାର ନାହିଁ। ତେଲ ସଫିସିଏଣ୍ଟ ମିଳିବ, କେବେ ବି ଅସୁବିଧା ହେବ ନାହିଁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆବଶ୍ୟକ ପଡ଼ିଲେ କଳା ବଜାରୀମାନଙ୍କ ଉପରେ ମଧ୍ୟ ଆମେ ପୁରା ନଜର ରଖିଛୁ, ଆକ୍ସନ୍ ବି ଦରକାର ପଡ଼ିଲେ ନିଆଯିବ। ଆଉ ଆମେ ସରକାର ପୁରା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଖାଇବା ଦ୍ରବ୍ୟ ଏସବୁ ଉପରେ ପୁରା ନଜର ରଖିଛନ୍ତି, କିଛି କେଉଁଠି ଅଭାବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଥିପାଇଁ ନିବେଦନ କରିବାକୁ ଚାହେଁ, ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଏଇ ମ୍ୟାଟରରେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଗୋଟେ ନ୍ୟୁଜ୍ ଚାରିଆଡ଼େ ଖେଳିଯାଇଛି ଯେ ଆଗାମୀ ଦିନମାନଙ୍କରେ ପେଟ୍ରୋଲ ସର୍ଟ ହେଇଯିବ ବା ଡିଜେଲ ସର୍ଟ ହେଇଯିବ। ଯୁଦ୍ଧ ଘନଘଟା ଭିତରେ ଭାରତର ମଧ୍ୟ ତା'ର ପ୍ରଭାବ ପଡ଼ିବ। ଭାରତରେ ତା'ର ପ୍ରଭାବ ପଡ଼ିବାର ନାହିଁ। ଭାରତ ସଦାବେଳେ ପେଟ୍ରୋଲ ଆଉ ଡିଜେଲ ଜାତୀୟ ପଦାର୍ଥ ଭରପୁର କରି ରଖିଛନ୍ତି, ପୁରା ଭର୍ତ୍ତି ହେଇକି ଅଛି ଦେଶରେ। ଏବଂ ଏ ପରିସ୍ଥିତିକୁ ଆଖିରେ ଆଗରେ ରଖିକିରି ମଧ୍ୟ କେଉଁଠୁ ଭବିଷ୍ୟତରେ ପୁଣି ତେଲ ଆସିବ ତାର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି। ଆପଣ ଜାଣିଛନ୍ତି ନ୍ୟୁଜ୍ରୁ, ସବୁ ନ୍ୟୁଜ୍ରୁ। ତେଣୁ ତେଲରେ କୌଣସି ପ୍ରକାର ଅସୁବିଧା ନାହିଁ। ଖାଇବା ପିଇବା ଚାଉଳ ତ ଆମର ପାଖରେ ବହୁତ ସଫିସିଏଣ୍ଟ ଅଛି। ତେଣୁ ଖାଦ୍ୟ ପଦାର୍ଥ ତେଲ କେଉଁଥିରେ ଅଭାବ ନାହିଁ। ତେଣୁ ଏସବୁ ବିଭ୍ରାନ୍ତିକର ତଥ୍ୟ ଉପରେ ନ ମାନେ ବିଶ୍ୱାସ ନ କରିବା ପାଇଁ ମୁଁ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ନିବେଦନ କରୁଛି।
ସାର୍, ଏଲପିଜି ଦର ଆଜି ବଢିଗଲା। ଏଲପିଜି ଦର ହଠାତ୍ ଡୋମେଷ୍ଟିକ ସିଲିଣ୍ଡର 60 ଟଙ୍କା ବଢିଗଲା।
ସେ ବେଳେବେଳେ ସେମିତି ବଢ଼ିବ କମିବ, ସେଇଟା ପେଟ୍ରୋଲିୟମ ଜିନିଷ ଗୁଡ଼ା ବି ସେଇଆ, କେତେବେଳେ ବଢ଼ିବ କେତେବେଳେ କମିବ, କିନ୍ତୁ ମାନେ ମହଜୁଦ ଅଛି ସଫିସିଏଣ୍ଟ, ଅଭାବ ନାହିଁ।
ସେପରି ମାଲକାନଗିରିରେ ଗୁଜବ କାରଣରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ତେଲ ସରିଯିବା ନେଇ ଗୋଟିଏ ଗୁଜବ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଲୋକ ପେଟ୍ରୋଲ ପମ୍ପରେ ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଏଭଳି ଚିତ୍ର ଆସିଥିଲା ଯେ ଲୋକ ଗାଡ଼ି ନେଇ ପହଞ୍ଚିଥିଲେ ତେଲ ଗାଡ଼ିରେ ଭର୍ତ୍ତି କରିବା ପାଇଁ, କାହିଁକିନା ଭୟ ସୃଷ୍ଟି ହୋଇଗଲା ଯେ ତେଲ ଆଉ ମିଳିବ ନାହିଁ ବା ତେଲ ଦର ଆହୁରି ଅଧିକ ବଢ଼ିଯିବ। ସେଇଥିପାଇଁ ତେଲ ସରିଯିବା ନେଇ ଭିଡ଼ ଜମାଇଥିଲେ ଲୋକ। ମାଲକାନଗିରିରୁ ଆସିଛି ଏଭଳି ଚିତ୍ର, ଯେଉଁଠି ଲୋକଙ୍କୁ ବାରମ୍ବାର ସଚେତନ କରାଯିବା ପରେ ବି ଗୁଜବରେ ଲୋକ ଶୁଣିବା ପରେ ଗୁଜବ ଶୁଣି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲଗାଇଥିଲେ ଏବଂ ଏତେ ମାତ୍ରାରେ ଗାଡ଼ି ରହିଥିଲା ଯେ ଲୋକଙ୍କୁ ଯିବା ଆସିବା କରିବା ରାସ୍ତା ଉପରେ ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିଥିଲା। ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଦେଖିବାକୁ ମିଳିଥିଲା ଲୋକଙ୍କର ପ୍ରବଳ ଭିଡ଼।
ଯୁଦ୍ଧ କାରଣରୁ ତେଲ ସମସ୍ୟାଟା ଟିକେ ଆଜି ଲାଗିକି ଅଛି, ଆଉ କେତେ ଦିନ ରହିବ ସେଇଟା ତ ଜାଣି ହେବନି। ସେଇ ଯୁଦ୍ଧଟା ଥମିଲେ ହିଁ ଯାଇକି ତେଲ ଗାଡ଼ି ଯାକ ଏଇ ଇଆଡ଼କୁ ଆସିବ, ଯାହାଫଳରେ ତେଲ ଲୋକମାନେ ସଫିସିଏଣ୍ଟ ପାଇପାରିବେ। ଲାଇନ୍ ଲାଗିଲା ବାଦ ବି 200 ଟଙ୍କା ହିଁ ତେଲ ଦେଉଛନ୍ତି। ଯଦି ଜଣେ ଲଙ୍ଗ ଯିବାର ଅଛି ବୋଲେ ତାକୁ 200 ଟଙ୍କା ତେଲ ଦେଲେ ସେ ତ ଲଙ୍ଗ ତ ଯାଇପାରିବ। ଯଦି ଜୟପୁର ଯିବାର ଅଛି ତାହେଲେ 200 ଟଙ୍କା ତ ତେଲ ଦେଲେ ଯାଇ ହେବନି।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ସମୟ ହେଉଛି ଏକ ଛୋଟ ବ୍ରେକ୍ର।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ଆଜିଠୁ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ସମ୍ଭାବନା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିବ ପ୍ରଭାବ। 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ପ୍ରାୟୋଜକ ଥିଲେ Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ଯୁଦ୍ଧର ଘନଘଟା ଭିତରେ ବଢ଼ିଲା ଏଲପିଜି ଦର। ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି ହୋଇଛି ଏବଂ ଘରୋଇ ସିଲିଣ୍ଡର ଦର ଦିଲ୍ଲୀରେ 14 କେଜି ଘରୋଇ ସିଲିଣ୍ଡର ଦର 913 ଟଙ୍କାକୁ ବୃଦ୍ଧି ପାଇଛି। ବାଣିଜ୍ୟିକ ଏଲପିଜି ଦାମ ସିଲିଣ୍ଡର ରହିଛି 115 ଟଙ୍କା ବୃଦ୍ଧି ପାଇଛି। 19 KG commercial LPG gas cylinder ଦର 115 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 1883 ଟଙ୍କା, ମୁମ୍ବାଇରେ 1835 ଟଙ୍କାକୁ ବୃଦ୍ଧି ହୋଇଛି। ଆଜିଠାରୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ ହୋଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଅଶୋଧିତ ତୈଳ ଗ୍ୟାସ୍ ମୂଲ୍ୟ ବଢ଼ିଛି ଏବଂ ବଢ଼ୁଥିବା ଗ୍ୟାସ୍ ଦରକୁ ନେଇ ଚିନ୍ତା ଜାହିର କରିଛନ୍ତି ଗୃହିଣୀ, ଯାହାକି ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପକାଇଛି। ଅନ୍ୟପଟେ ଦେଖିବେ ଯେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଅନେକ ପ୍ରଶ୍ନ ଆସିଲାଣି ଯେ ଆଗକୁ କ'ଣ ଏ ଦର ବୃଦ୍ଧି ହେଇ ଚାଲିବ କି ବା ବଢ଼ିବ କି, ଏହାର ସମ୍ଭାବନା ଆହୁରି ଅଧିକ ରହୁଛି କି, ଯୁଦ୍ଧରେ କୌଣସି ପ୍ରକାର ସ୍ୱାଭାବିକ ସ୍ଥିତି ଫେରିବନି କି, ଯେଉଁଥିପାଇଁ ଏବେ ଗ୍ୟାସ୍ ଏବଂ ତୈଳ ଦର ମଧ୍ୟ ବୃଦ୍ଧି ହେଉଥିବା ଆମେ ଦେଖିବାକୁ ପାଉଛନ୍ତି। ଲଗାତାର କିଛି ଖବର ମଧ୍ୟ ଏଭଳି ରହୁଛି, ବିଭିନ୍ନ ସ୍ଥାନରେ ଲୋକ ମଧ୍ୟ ପେଟ୍ରୋଲ ପମ୍ପ ଆଗରେ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି। ମାଲକାନଗିରିରୁ ଆଜି ଆମେ ଦେଖିଥିଲେ ସକାଳୁ ସକାଳୁ ଯେ କିଭଳି ଚିତ୍ର ରହିଥିଲା, ଲୋକ ଗାଡ଼ି ନେଇ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, କାରଣ ପେଟ୍ରୋଲ ସରିଯିବାର ଭୟ ରହିଛି, ଦର ମଧ୍ୟ ବଢ଼ିବାର ଭୟ ରହିଛି। ଆଜିଠାରୁ ଯେତେବେଳେ ଗ୍ୟାସର ନୂଆ ଦର ଲାଗୁ ହେଲା, ତେଣୁ ପେଟ୍ରୋଲ ଦର ମଧ୍ୟ ହୁଏତ ବଢ଼ିଯିବ ଅଧିକ ମାତ୍ରାରେ। ସେଥିପାଇଁ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଏବେ ଭୟ ଆଉ ଆଶଙ୍କା ଦେଖାଦେଇଛି। ସେଥିପାଇଁ ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଯୁଦ୍ଧର ଘନଘଟା ଭିତରେ ଏଲପିଜି ଦର ବଢ଼ିଛି, ଆଉ ସେପଟେ ମଧ୍ୟ ବର୍ତ୍ତମାନ ସମୟରେ ଆହୁରି ଆଗକୁ ସ୍ଥିତି କ'ଣ ହୋଇପାରେ ତାହା ମଧ୍ୟ ଜଣାପଡ଼ୁନାହିଁ। ହରମୁଜ ପ୍ରଣାଳୀ ଯେହେତୁ ବନ୍ଦ ରହିଛି ଆଉ ବାଧାପ୍ରାପ୍ତ ହୋଇଛି, ତେଲ ଆମଦାନୀ ଉପରେ ମଧ୍ୟ ଗୋଟିଏ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ସେଇଥିପାଇଁ ଏବେ ଆଗକୁ ସରକାର ଚିନ୍ତା କରୁଛନ୍ତି ଯେ କେମିତି ଉତ୍ପାଦନକୁ ବୃଦ୍ଧି କରିବେ। ଆଉ ଏହାରି ଭିତରେ ଏବେ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ଲୋକଙ୍କ ଭିତରେ ସେଇ ପ୍ରଶ୍ନ ଆସୁଛି ଯେ ଆଗକୁ ସ୍ଥିତି କ'ଣ ହେବ। ଯଦିଓ ବାରମ୍ବାର ସରକାର କହୁଛନ୍ତି ଯେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, ଏଇ ଦର ଏମିତି ବଢ଼ିବ ଆଉ କମିବ ମଧ୍ୟ। ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଏବେ ଦର ବଢୁଛି, ଗ୍ୟାସ୍ ଦର ବଢ଼ିଛି, ଯେଉଁଥିପାଇଁ ଘରୋଇ ବିଶେଷ ଭାବରେ ଘରୋଇ ଲୋକମାନେ ଚିନ୍ତା କଲେଣି ଯେ ରୋଷେଇ ଘରେ ସିଧାସଳଖ ଇଏ ମାଡ଼ ହେଉଛି ଏବଂ ରୋଷେଇ ଘର ଯେତେବେଳେ ପ୍ରଭାବ ପଡ଼ିବ, ଗୃହିଣୀଟିଏ ଚିନ୍ତା କରିବ, ମଧ୍ୟବିତ୍ତ ପରିବାରଟିଏ ନିଶ୍ଚିତ ଭାବରେ ଚିନ୍ତା କରିବ। ଏନେଇ ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ପ୍ରତିକ୍ରିୟା ତାଙ୍କର ରଖିଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହୋଇଛି କମର୍ସିଆଲ। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ଏ ଗ୍ୟାସ୍ ଦର ବୃଦ୍ଧି ମଧ୍ୟ ଅନେକ ସମୟରେ ମଧ୍ୟ ଏପଟ ସେପଟ ହୋଇଥାଏ, କିଛି ସମୟରେ ବଢ଼ିଥାଏ, କିଛି ସମୟରେ କମିଥାଏ। ତାର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ସ୍ଥିତି ଦେଖିବାକୁ ମଧ୍ୟ କମିବ ନା ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ହେବ। କିନ୍ତୁ ଆଜି ଦେଖିବେ ମନ୍ତ୍ରୀଙ୍କର ଫୋକସ୍ ରହିଥିଲା ଯେଉଁ ଗ୍ୟାସ୍ ଦର ବୃଦ୍ଧି ସଂକ୍ରାନ୍ତ ତ ପ୍ରତିକ୍ରିୟା ରଖିଲେ କି ପରବର୍ତ୍ତୀ ମୁହୂର୍ତ୍ତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏ ସଂକ୍ରାନ୍ତରେ ଜଣାପଡ଼ିବ। କିନ୍ତୁ ଯେତେବେଳେ କି ତୈଳ ଦର ବୃଦ୍ଧିକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଛି, କାଳେ ତେଲ ଦର ବଢ଼ିବ ଏ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ, ତାପରେ ଅନେକ ସ୍ଥାନରେ ଦେଖିବେ ଲମ୍ବା ଲାଇନ୍ ମଧ୍ୟ ଲାଗୁଛି, ଲୋକମାନେ ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଲାଇନ୍ ଲଗାଉଛନ୍ତି। ତେଣୁ ଆଗାମୀ ସମୟରେ ଗୋଟେ କୃତ୍ରିମ ଅଭାବ ମଧ୍ୟ ସୃଷ୍ଟି ହୋଇପାରେ, ଏ ଆଶଙ୍କା ମଧ୍ୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି। ତାକୁ ନେଇ ଯେତେବେଳେ ଲମ୍ବା ଲାଇନ୍ ଲଗାଉଛନ୍ତି, ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି କି ବର୍ତ୍ତମାନ ତୈଳ ସମ୍ପୂର୍ଣ୍ଣ ମହଜୁଦ ଅଛି, ଯେତିକି ଆବଶ୍ୟକ ତା ତୁଳନାରେ ଅଧିକ ଅଛି, ରୁଷିଆରୁ ମଧ୍ୟ ତେଲ ଆସିବା ଆରମ୍ଭ ହୋଇଛି, ଏହାର କୌଣସି ଇମ୍ପାକ୍ଟ ମଧ୍ୟ ପଡ଼ିବ ନାହିଁ। ଲୋକମାନେ ମହଜୁଦ ନ କରନ୍ତୁ, ଯେତିକି ଆବଶ୍ୟକ ସେମାନେ ତେଲ ନିଅନ୍ତୁ। ଆଉ ଯଦି ମହଜୁଦ କରିବେ ତାଙ୍କ ଉପରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗୀୟ ଆକ୍ସନ୍ ମଧ୍ୟ ହୋଇପାରେ, ଏକଥା ମନ୍ତ୍ରୀ ପରୋକ୍ଷରେ ମଧ୍ୟ ଚେତାବନୀ ଦେଇଛନ୍ତି। ଆଉ ଯେତେବେଳେ ଆବଶ୍ୟକ ପଡ଼ିବ ତେଲ ପେଟ୍ରୋଲ ପମ୍ପ ଗୁଡ଼ିକୁ ମଧ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିବେ, ସେମାନେ ଆବଶ୍ୟକଠୁ ଅଧିକ ତେଲ ନ ଦେବେ। କିନ୍ତୁ ଇଏ ତ ପରବର୍ତ୍ତୀ କଥା। କିନ୍ତୁ ଦେଖିବେ ବିଭିନ୍ନ ସ୍ଥାନରେ ଆମେ ଚିତ୍ର ସକାଳୁ ମଧ୍ୟ ଆସୁଛି, ମାଲକାନଗିରିଠୁ ଆରମ୍ଭ କରିକି ଅନ୍ୟ ସ୍ଥାନରେ ଲମ୍ବା ଲାଇନ୍ ଲାଗୁଛି, ଲୋକମାନେ ମଧ୍ୟ ଲାଇନ୍ ଲଗାଇ ତେଲ ମଧ୍ୟ ଫୁଲ୍ କରୁଛନ୍ତି, ଆବଶ୍ୟକଠୁ ଅଧିକ ତେଲ ମଧ୍ୟ କିଣୁଛନ୍ତି। ତାକୁ ନେଇ ବିଭାଗର ମଧ୍ୟ ଯେତେବେଳେ ତଥ୍ୟ ହସ୍ତଗତ ହେଲା, ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ସେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ଆଉ ସମୀକ୍ଷା ପରେ ହିଁ ମନ୍ତ୍ରୀ ସୂଚନା ଦେଲେ କି ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତିକୁ ନେଇ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି, ଆଉ କୃତ୍ରିମ ଅଭାବ, ଯେଉଁ ତେଲର କୃତ୍ରିମ ଅଭାବ ସୃଷ୍ଟି ହୋଇପାରେ, ସେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ ଦେଲେ କି ବର୍ତ୍ତମାନ ଭୟଭୀତ ହେବାର କୌଣସି ଭୟଭୀତ ହେବାର ମଧ୍ୟ କିଛି କାରଣ ନାହିଁ। ତେଲ ଯେତିକି ଆବଶ୍ୟକ ମହଜୁଦ ଅଛି। ବର୍ତ୍ତମାନ ଯେତିକି ସମୟ ମଧ୍ୟ ଆବଶ୍ୟକ ତା ତୁଳନାରେ ଯେତେବେଳେ ସରକାରଙ୍କଠୁ ଆବଶ୍ୟକ ତୁଳନାଠାରୁ ଅଧିକ ତେଲ ମହଜୁଦ ଅଛି, ତେଣୁ ଲୋକମାନେ ଆତଙ୍କିତ ନ ହୋଇକି ନ କିଣିବାକୁ ବା ମହଜୁଦ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେଇଛି, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଆହୁରି ମଧ୍ୟ ଭୟ ଖେଳି ରହିଛି। ଯେତେବେଳେ ଗ୍ୟାସ୍ ଦର ବଢ଼ିଲାଣି, ଆଗକୁ ତେଲ ଦର ବଢ଼ିବ କି? ଗ୍ୟାସ୍ ଦର କେଉଁଥିପାଇଁ ବଢ଼ୁଛି? ହୁଏତ ଯୁଦ୍ଧ ପରିସ୍ଥିତି ଗୋଟେ କାରଣ, ସେ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଯୁଦ୍ଧ ପରିସ୍ଥିତି ଗ୍ୟାସ୍ ଦର ବୃଦ୍ଧିର ମଧ୍ୟ ଅନ୍ୟ ଏକ କାରଣ। କିନ୍ତୁ ଯେତେବେଳେ କମ୍ପାନୀ ଗୁଡ଼ିକ ସେମାନେ ଦର ବୃଦ୍ଧି କରୁଛନ୍ତି ବିଭିନ୍ନ କାରଣକୁ ନେଇ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ହ୍ରାସ ପାଇବ। ଅନେକ ସମୟ ଗ୍ୟାସ୍ ଦର ବୃଦ୍ଧି ହେଉଛି, ହ୍ରାସ ପାଉଛି। ସେ ସଂକ୍ରାନ୍ତରେ ମନ୍ତ୍ରୀ ସବିଶେଷ କୌଣସି ତଥ୍ୟ ମଧ୍ୟ ରଖୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଏଇ ଯେଉଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ତେଲ ଦର ବୃଦ୍ଧି ଖବର ଶୁଣି ବା ତେଲ କାଳେ ସର୍ଟେଜ୍ ହୋଇଯିବ ଆଗକୁ, ସେ କଥା ଶୁଣିବା ପରେ ବିଭିନ୍ନ ସ୍ଥାନରେ ଯେଉଁ ଲାଇନ୍ ଲାଗୁଛି, ଲୋକମାନେ ଆତଙ୍କିତ ହୋଇ ମଧ୍ୟ ବିଭିନ୍ନ ସ୍ଥାନରେ ତେଲ କିଣୁଛନ୍ତି।
ଠିକ ଅଛି, ଲୋକଙ୍କୁ ସଚେତନ କରିଛନ୍ତି ଏବଂ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବା ପାଇଁ କହିଛନ୍ତି।
ଆଗକୁ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ।
ଏବେ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି।